ହେଉଥିଲେ ତାହାକୁ ତଦ୍ଧିତ କୁହାଯାଏ। ଦେଖିବା ପ୍ରଥମେ ଅପତ୍ୟ ପ୍ରତ୍ୟୟ ନେଇକି ଅପ୍ରତ୍ୟୟ, ଅପତ୍ୟ ଅର୍ଥରେ ଅପ୍ରତ୍ୟୟ। ବାସୁଦେବ, ବସୁ ଦେବ ଓ ବାସୁଦେବ, ମନୁ ଓ ମାନବ, ଭୃଗୁ ଅ ଭାର୍ଗବ, ପୃଥା ଓ ପାର୍ଥ, କୁରୁ ଓ କୌରବ, ରଘୁ ଓ ରାଘବ। ସେମିତି ବିଷ୍ଣୁ ଓ ବୈଷ୍ଣବ, ଶିବ ଓ ଶୈବ, ସୂର୍ଯ୍ୟ ଓ ସୌର। ଏହା ଭାବ ଅର୍ଥରେ ବା ଉପାସକ ଅର୍ଥରେ। ବୃଦ୍ଧ ଯୁକ୍ତ ଅ ବୌଦ୍ଧ, ଶକ୍ତି ଓ ଶାକ୍ତ ଶାକ୍ତ, ମହେଶ୍ୱର ଅ ମହେଶ୍ୱର, ମହେଶ୍ୱର ଯୁକ୍ତ ଅ ମାହେଶ୍ୱର। ଏହା ହେଉଛି ଭକ୍ତ କିମ୍ବା ଉପାସକ ଅର୍ଥରେ ଅପ୍ରତ୍ୟୟ ଲାଗିଲା। ସେହିପରି ଭାବ ଅର୍ଥରେ ଅପ୍ରତ୍ୟୟ। ଶିଶୁ ଯୁକ୍ତ ଅ ଶୈବ, ଲଘୁ ଓ ଲାଘବ, କୁଶଳ ଓ କୌଶଳ, ପଟୁ ଓ ପାଟବ, ଗୁରୁ ଓ ଗୌରବ, କୁମାର ଓ କୌମାର। ଏହା ହେଉଛି ଭାବ ଅର୍ଥରେ ଅପ୍ରତ୍ୟୟ ଗଲା। ସେହିପରି ସଂଯୋଗ ଅର୍ଥରେ ଅପ୍ରତ୍ୟୟ। ମାଘ ଓ ମାଘ, ଶ୍ରବଣା ଓ ଶ୍ରାବଣ, ବିଶାଖା ଓ ବୈଶାଖ। ସେମିତି କ'ଣ ମୃଗଶିରା ଓ ମାର୍ଗଶିର, ପୁଷ୍ୟ ଓ ପୌଷ, କୃତିକା ଓ କାର୍ତ୍ତିକ, କୃତିକା ଓ କାର୍ତ୍ତିକ, ମଘା ଓ ମାଘ, ଶ୍ରବଣା ଓ ଶ୍ରାବଣ, ବିଶାଖା ଓ ବୈଶାଖ। ସେମିତି ମୃଗଶିରା ଓ ମାର୍ଗଶିର। ସେହିପରି ସମ୍ବନ୍ଧ ଅର୍ଥରେ ଅପ୍ରତ୍ୟୟ। ଦେବ ଓ ଦୈବ, ପୃଥିବୀ ଓ ପାର୍ଥିବ। ସେମିତି ଭାରତ ଓ ଭରତ ଓ ଭାରତ, ନିଶା ଓ ନୈଶ, ପଶୁ ଓ ପାଶବ, ସିନ୍ଧୁ ଓ ସୈନ୍ଧବ। ସେହିପରି ନିବାସ ବା ଜାତ ଅର୍ଥରେ ଅପ୍ରତ୍ୟୟ। ଅରଣ୍ୟ ଓ ଆରଣ୍ୟ, ଶରତ ଓ ଶାରଦ। ସେମିତି ମଗଧ ଓ ମାଗଧ, ପୁର ଓ ପୌର, ଭୂମି ଓ ଭୌମ, ବିଦେହ ଓ ବୈଦେହ, ବ୍ୟାକରଣ ଓ ବୈୟାକରଣ, ସ୍ମୃତି ଓ ସ୍ମାର୍ତ। ସେମିତି କୃତ ଅର୍ଥରେ ଅପ୍ରତ୍ୟୟ। ପତଞ୍ଜଳି ଯୁକ୍ତ ଅ ପାତଞ୍ଜଳ, ପତଞ୍ଜଳି ଓ ପାତଞ୍ଜଳ, ବଶିଷ୍ଠ ଓ ବାସିଷ୍ଠ। ସେମିତି ଋଷି ଓ ଆର୍ଷ। ସେମିତି ସ୍ୱ ଅର୍ଥରେ ବା ସେହି ଅର୍ଥରେ ଅପ୍ରତ୍ୟୟ ହୁଏ। ଚୋର ଓ ଚୌର, ବନ୍ଧୁ ଓ ବାନ୍ଧବ, ଚଣ୍ଡାଳ ଓ ଚାଣ୍ଡାଳ, ମରୁତ ଓ ମାରୁତ, ରକ୍ଷସ ଯୁକ୍ତ ଅ ରାକ୍ଷସ, ପ୍ରଜ୍ଞା ଓ ପ୍ରାଜ୍ଞା, ବିଦ୍ୟା ଓ ବୈଦ୍ୟ, ପୁରାଣ ଇକ ପୌରାଣିକ, ବିଜ୍ଞାନ ଇକ ବୈଜ୍ଞାନିକ, ସାହିତ୍ୟ ଇକ ସାହିତ୍ୟିକ, ଇତିହାସ ଇକ ଐତିହାସିକ, ଭୂଗୋଳ ଇକ ଭୌଗୋଳିକ, ଧର୍ମ ଇକ ଧାର୍ମିକ। ସେମିତି ସମ୍ବନ୍ଧ ଅର୍ଥରେ ଇକ ପ୍ରତ୍ୟୟ ଲଗେଇକି ଦେଖ। ଦିନ ଏକ ଦୈନିକ, ମୂଳ ଏକ ମୌଳିକ, ଶରୀର ଏକ ଶାରୀରିକ, ପ୍ରଦେଶ ଏକ ପ୍ରାଦେଶିକ, ସମାଜ ଏକ ସାମାଜିକ, ମନସିକ ମାନସିକ। ଜୀବିକା ଅର୍ଥରେ ଏକ ପ୍ରତ୍ୟୟ। ତାମ୍ବୁଳ ଏକ ତାମ୍ବୁଳିକ, ତିଳ ଏକ ତୈଳିକ, ତିଳ ଏକ ତୈଳିକ। ଜାତ ଅର୍ଥରେ ଏକ ପ୍ରତ୍ୟୟ। ସମୁଦ୍ର ଏକ ସାମୁଦ୍ରିକ, ତତ୍କାଳ ଏକ ତତ୍କାଳିକ, ଲୋକ ଏକ ଲୌକିକ, ଅକସ୍ମାତ ଏକ ଆକସ୍ମିକ। ଅପତ୍ୟ ଅର୍ଥରେ ଇ ପ୍ରତ୍ୟୟ। ଦଶରଥ ଇ ଦାଶରଥି, ସୁମିତ୍ରା ଇ ସୌମିତ୍ରୀ, ପବନ ଇ ପାବନୀ, ଦ୍ରୋଣ ଇ ଦ୍ରୋଣୀ। ସମ୍ବନ୍ଧ ଅର୍ଥରେ ଇ ପ୍ରତ୍ୟୟ। ଶାସ୍ତ୍ର ଇୟ ଶାସ୍ତ୍ରୀୟ, ଆତ୍ମା ଇୟ ଆତ୍ମୀୟ, ଜାତି ଇୟ ଜାତୀୟ, ବିଦେଶ ଇୟ ବିଦେଶୀୟ। ଏମିତି ଜଳ ଇୟ ଜଳୀୟ, ବଂଶ ଇୟ ବଂଶୀୟ। ଜାତ ଅର୍ଥରେ ଇୟ ପ୍ରତ୍ୟୟ। ଉତ୍କଳ ଇୟ ଉତ୍କଳୀୟ, ଭାରତ ଇୟ ଭାରତୀୟ, ବଙ୍ଗ ଇୟ ବଙ୍ଗୀୟ, ଆମେରିକା ଇୟ ଆମେରିକୀୟ। ଜାତ ଅର୍ଥରେ ଇନ୍ ପ୍ରତ୍ୟୟ ଲାଗିନେ ହେବ କ'ଣ? କୁଳଇନ କୁଳୀନ, ନବଇନ ନବୀନ।
ବିଶ୍ୱଜନ ଇନ୍ ଶେଷମାନ ବିଶ୍ୱଜନୀନ। ସର୍ବାଙ୍ଗ ଇନ ଶେଷମାନ ସର୍ବାଙ୍ଗୀନ। ସର୍ବଜନ ଇନ ସାର୍ବଜନୀନ, ନରେ ଦୀର୍ଘ ଇ ହେବ। ଗଙ୍ଗା ଏୟ ଗାଙ୍ଗେୟ, କୃତିକା ଏୟ କାର୍ତ୍ତିକେୟ, କୃତିକା ଏୟ କାର୍ତ୍ତିକେୟ, ଭଗିନୀ ଏୟ ଭାଗିନେୟ, କୁନ୍ତି ଏୟ କୁନ୍ତେୟ, ବନିତା ଏୟ ବୈନତେୟ। ସେହିପରି ହିତ ଅର୍ଥରେ ଏୟ ପ୍ରତ୍ୟୟ। ଅତିଥି ଏୟ ଆତିଥେୟ, ପଥ ଯୁକ୍ତ ଏୟ ପାଥେୟ। ଜାତ ଅର୍ଥରେ ଇତ ପ୍ରତ୍ୟୟ। ପୁଷ୍ପ ଇତ ପୁଷ୍ପିତ, ଫଳ ଇତ ଫଳିତ, ପଲ୍ଲବ ଇତ ପଲ୍ଲବିତ, ତାରକା ଇତ ତାରକିତ, କଣ୍ଟକ ଇତ କଣ୍ଟକିତ, ମୁକୁଳ ଇତ ମୁକୁଳିତ। ସେମିତି ଅଛି ଅର୍ଥରେ ଇଳ ପ୍ରତ୍ୟୟ। ପଙ୍କ ଇଳ ପଙ୍କିଳ, ଜଟା ଇଳ ଜଟିଳ, ଫେନ ଇଳ ଫେନିଳ, ଭଙ୍ଗ ଇଳ ଭଙ୍ଗିଳ। ଅଛି ଅର୍ଥରେ ବିନ୍ ପ୍ରତ୍ୟୟ। ତପସ୍ବିନ୍ ତପସ୍ୱୀ, ମନସ୍ବିନ୍ ମନସ୍ୱୀ, ଯଶସ୍ବିନ୍ ଯଶସ୍ୱୀ, ମେଧାବିନ୍ ମେଧାବୀ। ସେମିତି ଅଛି ଅର୍ଥରେ ମତ ବା ବତ୍ ପ୍ରତ୍ୟୟ। ଦୟାବତ୍, ମୂଲ୍ୟବତ୍, ତାହେଲେ ଧନବତ୍, ଏସବୁ କ'ଣ ହେଇଯିବ? ଦୟାବାନ, ମୂଲ୍ୟବାନ, ଧନବାନ। ସେମିତି ଶ୍ରୀମତ୍ ଶ୍ରୀମାନ, ହନୁମତ ହନୁମାନ, ବୁଦ୍ଧିମତ ବୁଦ୍ଧିମାନ।